ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରତାଇ ପଞ୍ଚାୟତ ଭେଲପୁରା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଜମିଜମା ବିବାଦକୁ କେନ୍ଦ୍ରକରି ସାନ ଭାଇର ଆକ୍ରମଣରେ ବଡ଼ ଭାଇଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ ବଡ଼ ଭାଇ ଜଣକ ହେଲେ ରତ୍ନାକର ପ୍ରଧାନ। ହେଲେ ଏହି ଘଟଣା ପରେ ସାନ ଭାଇ ରାମକୃଷ୍ଣ ପ୍ରଧାନ ବାଲିଆପାଳ ଥାନାରେ ଆତ୍ମସମର୍ପଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭେଲପୁରା ଗ୍ରାମର ବଳରାମ ପ୍ରଧାନଙ୍କ ବଡ଼ ପୁଅ ରତ୍ନାକର ଏବଂ ସାନ ପୁଅ ରାମକୃଷ୍ଣଙ୍କ ମଧ୍ୟରେ ଦୀର୍ଘଦିନ ଧରି ଜମିଜମା ବିବାଦ ଲାଗି ରହିଥିଲା। ତେବେ ଗତକାଲି ରତ୍ନାକର ବିଲକୁ ଯାଇ ହିଡ଼ କାଟୁଥିବା ବେଳେ ରାମକୃଷ୍ଣ ଏହାକୁ ବିରୋଧ କରିଥିଲେ। ତେଣୁ ଏହାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ଆଉ ଏହି ସମୟରେ ରାମକୃଷ୍ଣ ରାଗିଯାଇ ହାତରେ ଧରିଥିବା ଏକ ଠେଙ୍ଗାରେ ବଡ଼ ଭାଇ ରତ୍ନାକରଙ୍କ ମୁଣ୍ଡରେ ଆଘାତ କରିବାରୁ ସେ ଗୁରୁତର ଆହତ ହୋଇ ଚିତ୍କାର କରିଥିଲେ। ତେଣୁ ପାଟି ଶୁଣି ଲୋକମାନେ ଧାଇଁ ଆସିବାରୁ ରାମକୃଷ୍ଣ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲା। ପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଗୁରୁତର ରତ୍ନାକରକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେଉଥିବା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଏହି ଘଟଣା ସମ୍ପର୍କରେ ବାଲିଆପାଳ ଥାନା ପୁଲିସ ଖବର ପାଇ ଶବଟିକୁ ଜବତ କରିବା ସହ ଏହାର ତଦନ୍ତ କରୁଛନ୍ତି।
ସେଠି ଗଲେ ବହୁତ ମାଲ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।